ହସ୍ପିଟାଲର ଭୁଲ ତଥ୍ୟ ଉପରେ ଶିଶୁର ମା ଖାଉଟି ଅଦାଲତକୁ ଯାଇ ପାଇଲେ ନ୍ୟାୟ। ଭୁଲ ତଥ୍ୟ ନେଇ ଜଗତସିଂହପୁର ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗ କ୍ଷତିପୂରଣ ବାବଦ 11,70,000 ଟଙ୍କା ପ୍ରଦାନ କରିବାକୁ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 2021 ମସିହାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଜୟପୁର ଗ୍ରାମର ବନ୍ଦନା ଦାସ ନିଜର ଗର୍ଭସ୍ଥ ଶିଶୁର ଅଲ୍ଟ୍ରାସାଉଣ୍ଡ କରି ହସ୍ପିଟାଲ ନିକଟରୁ ଭୁଲ ତଥ୍ୟ ପାଇଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ରାହାମାର L&P hospital ଏବଂ ଏହାର ଡାକ୍ତର ପ୍ରତାପ କେଶରୀ ଦାସ ବନ୍ଦନା ଦାସଙ୍କ ବିକଳାଙ୍ଗ ଶିଶୁକୁ ସୁସ୍ଥ ବୋଲି ଦର୍ଶାଇଥିଲେ। ଶିଶୁଟି ଜନ୍ମ ପରେ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲା। ହସ୍ପିଟାଲ ଏବଂ ଡାକ୍ତରଙ୍କ ଭୁଲ ତଥ୍ୟକୁ ନେଇ ମାନସିକ ଆଘାତ ପାଇ ଶିଶୁଟିର ମା All India Consumer Welfare Council ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସହାୟତାରେ ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗ ନିକଟରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଖାଉଟି ଅଦାଲତ ହସ୍ପିଟାଲକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଜିଲ୍ଲା ଖାଉଟି ଅଦାଲତର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ଖାଉଟି କମିଶନ ନିକଟରେ ଆଶ୍ରୟ ନେଇଥିଲେ। ରାଜ୍ୟ ଖାଉଟି କମିଶନ ଏହାକୁ ଅଗ୍ରାହ୍ୟ କରି ଜିଲ୍ଲା ଖାଉଟି ସମାଧାନ ଆୟୋଗକୁ କେସ୍ ସ୍ଥାନାନ୍ତର କରିଥିଲେ, ଯାହାର ଆଜି ରାୟ ପ୍ରକାଶ ପାଇ ଜିଲ୍ଲା ଖାଉଟି ସମାଧାନ ଆୟୋଗ ଶିଶୁକୁ 11,70,000 ଟଙ୍କା କ୍ଷତିପୂରଣ ଦେବାକୁ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଯୁଗାନ୍ତକାରୀ ରାୟ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜଳି ଚୁଲି। ଆମର 21 ମସିହାରେ ଗୋଟେ ପୁଅ ହେଇଥିଲା। ରାହାମା ଯେଉଁ L&T ହସ୍ପିଟାଲରେ ଆମେ ତ ନର୍ସିଂ ହୋମ୍ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ତାପରେ ଭିନ୍ନକ୍ଷମ ପିଲାଟି ଜନ୍ମ ହେଲା। ଆମେ ତା ପାଇଁ ବହୁତ ମେଣ୍ଟାଲ ହାରାସମେଣ୍ଟ ହେଲୁ। ତାପରେ କନଜ୍ୟୁମର କୋର୍ଟରେ କେସ୍ କଲା ପରେ ସ୍ନେହମୟୀ ଅପା ଆମକୁ ବହୁତ ସାହାଯ୍ୟ ପରେ ଆମେ ଯେଉଁ ପଇସା ଆମର କୋର୍ଟ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି। ଆମେ ଆଜି ଜଗନ୍ନାଥଙ୍କ କୃପାରୁ ଆମେ ପଇସା ପାଇ ଆମେ ବହୁତ ଖୁସି ଅଛୁ। ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ତାଙ୍କୁ ଏମିତି ଦଣ୍ଡ ଦିଆଯାଉ। ଆଉ ଆମେ ଯେଉଁ ଆଜି ନ୍ୟାୟ ପାଇଛୁ, ସେଥିପାଇଁ ଆମେ କୋର୍ଟ ନ୍ୟାୟ କୋର୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମକୁ ପଇସା ପାଇକି ଆମ ପିଲାଟି ଆଉ ହାରାସମେଣ୍ଟ ହେବନି, ତା ସ୍ୱାଧୀନ ଅବସ୍ଥାରେ ସେ ଚଳିବ, ଆମର ଯଦି କିଛି ବି ଅସୁବିଧା ହେଇଯାଇପାରେ।
ଆଡ଼ଭୋକେଟ୍, ଜଗତସିଂହପୁର। ଆଉ ଏ ଯେଉଁ କମ୍ପ୍ଲେନ୍ କେସ୍ଟି ଯିଏ ଫାଇଲ୍ କରିଥିଲେ, ଭିକ୍ଟିମ୍ ଲେଡ଼ି ବନ୍ଦନା ଦାସ, ତାଙ୍କୁ ବ୍ୟାସ ଫାଉଣ୍ଡେସନ୍ ଅଧ୍ୟକ୍ଷା ଆମର ସ୍ନେହମୟୀ ମ୍ୟାଡ଼ାମ୍ ଆଣି ମୋ ପାଖରେ ପହଞ୍ଚେଇଥିଲେ। ତାଙ୍କର ଦୁଃଖର କାହାଣୀ ସେ ମୋତେ କହିଥିଲେ। ତାପରେ ଆମେ ଡ୍ରାଫ୍ଟ କରି ଏଥିରେ କେସ୍ଟି ଫାଇଲ୍ କରିଥିଲୁ, କନଜ୍ୟୁମର କେସ୍ ନମ୍ବର 18/21। ସେ 18/21ରେ ଆମେ L&P hospital ଆଉ ଡକ୍ଟର ପ୍ରତାପ କେଶରୀ ଦାସଙ୍କୁ ପକ୍ଷଭୁକ୍ତ କରିଥିଲୁ। ଉଭୟଙ୍କ ପକ୍ଷରୁ ଯଦିଓ ନୋଟିସ୍ ଜାରି କରାଯାଇଥିଲା ପ୍ରଥମ ଦେବା ପାଇଁ, ସେ ଆସିନଥିଲେ। ଏକ୍ସପାର୍ଟି ଭାବରେ ତାଙ୍କୁ 10 ଲକ୍ଷ କମ୍ପେନସେସନ୍ ଦିଆଯାଇଥିଲା। ତାକୁ ଚ୍ୟାଲେଞ୍ଜ କରି L&P hospital ଆଉ ପ୍ରତାପ କେଶରୀ ଦାସ ଷ୍ଟେଟ୍ କନଜ୍ୟୁମର ରିଡ୍ରେସାଲ୍ ଫୋରମ୍କୁ ଯାଇଥିଲେ ଏବଂ ସେଠି ବିଚାର ହେଇକରି କନଜ୍ୟୁମର ରିଡ୍ରେସାଲ୍ ଫୋରମ୍ ପୁଣି ତାଙ୍କୁ ପୁନର୍ବିଚାର କରିବା ପାଇଁ ଆମର ଏଇ ଡିଷ୍ଟ୍ରିକ୍ଟ ଡିସ୍ପ୍ୟୁଟ୍ ରିଡ୍ରେସାଲ୍ କମିଶନକୁ ପଠାଇଥିଲେ ଏବଂ ସେଥିରେ ଉଭୟ ପକ୍ଷଙ୍କର କାଗଜପତ୍ର ଏବଂ ତାଙ୍କର ଏଭିଡେନ୍ସ, ଯାହା ସବୁ କାଗଜପତ୍ରକୁ ନେଇକରି ମାନ୍ୟବର ଡିଷ୍ଟ୍ରିକ୍ଟ କନଜ୍ୟୁମର ରିଡ୍ରେସାଲ୍ ଫୋରମ୍ ସେଇ ଯେଉଁ ଆୱାର୍ଡ଼ କମ୍ପେନସେସନ୍ ହେଇଥିଲା 10 ଲକ୍ଷ, ତାକୁ କାୟମ କରିଛନ୍ତି। ତା ସହିତ pendant light, future interest, maintenance, mental agony କରି ଟୋଟାଲ୍ 11,70,000 ଆୱାର୍ଡ଼ ଦେଇଛନ୍ତି। ଏବଂ ଏ ରାୟ ଗୋଟେ ଯୁଗାନ୍ତକ ରାୟ, ଆପଣଙ୍କ ଜିଲ୍ଲାର ମଧ୍ୟ ସବୁଠାରୁ ଗୋଟେ ଭଲ ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଯେଉଁ ହସ୍ପିଟାଲ ଅନ୍ୟାନ୍ୟମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ବା ଏନି ଯେଉଁ ସେକ୍ଟରରେ ଶୋଷଣ କରୁଛନ୍ତି, ତା ପାଇଁ ଆପଣମାନେ ଆକୁ ଆୱାରନେସ୍ ହିସାବରେ ମଧ୍ୟ ୟୁଜ୍ କରି ଲୋକମାନଙ୍କୁ ସଚେତନ କରାଇବେ। ତେଣୁ ମୋର କହିବାର କଥା ହେଉଛି, ସର୍ବଶେଷରେ ଏ ଯେଉଁ ବ୍ୟାସ ଫାଉଣ୍ଡେସନ୍ ସ୍ନେହମୟୀ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆଣିକି ଲୋକଲୋଚନରେ ପହଞ୍ଚେଇଲେ, ଏ ରାୟଟା ତାଙ୍କ ଯୋଗୁଁ ହେଲା। ତେଣୁ ଆୱାରନେସ୍ ସୃଷ୍ଟି କରିବା ପାଇଁ ମୁଁ ୟୁଜ୍ କରୁଛି। ଲ ସମସ୍ତଙ୍କ ପାଇଁ ଅଛି ଏବଂ ଯିଏ ଭିକ୍ଟିମ୍ ଅଛି ସେ ନିଶ୍ଚିତ ନ୍ୟାୟ ପାଇବାକୁ ହକଦାର, ଯଦି ପ୍ରପରଲି ଜଷ୍ଟିସ୍ ହୁଏ, ସେ ଯାଇ ହସ୍ପିଟାଲ ମାଲିକ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଲ୍ ଇଣ୍ଡିଆ କନଜ୍ୟୁମର ୱେଲଫେୟାର କାଉନସିଲର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଜି ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। କିଏ କୁହେ ଆଇନକୁ ଅନ୍ଧ ବୋଲି, ମୁଁ କହେ ଆଇନର ଚାରି ଚତୁଃପାର୍ଶ୍ୱର ଦୃଶ୍ୟମାନ ଶକ୍ତି ଅଛି, ଯାହା ଆଜି ଆମକୁ ଆଇନ କହିଛନ୍ତି, ନ୍ୟାୟ ପ୍ରଦାନ କରିଛନ୍ତି। 2021 ମସିହାରେ ଆମ ଅଞ୍ଚଳରେ ଗୋଟେ ଜଣେ ପିଲା L&P ହସ୍ପିଟାଲରେ ଭିନ୍ନକ୍ଷମ ପିଲାଟେ ଜନ୍ମ ହୋଇଥିଲା। ଆମେ ଯାଇକି ଡାକ୍ତରଙ୍କୁ ପଚାରିଥିଲୁ, ସେ ଆମ କଥାକୁ ଡିନାଏ କରିଥିଲେ। ତାପରେ ଆମେ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟର ସାହାରା ନେଇଥିଲୁ। ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟ କିଛି ଦିନ ପୂର୍ବରୁ 10 ଲକ୍ଷ ଟଙ୍କା ତାଙ୍କ ଉପରେ ଫାଇନ୍ କରିଥିଲେ। ସେ କିନ୍ତୁ ତାକୁ ଡିନାଏ କରିଥିଲେ, ମାନିନଥିଲେ। ସେ ପୁଣି ଷ୍ଟେଟ୍ କମିଶନକୁ ଯାଇଥିଲେ। ଷ୍ଟେଟ୍ କମିଶନରୁ ପୁଣି 60,000 ଟଙ୍କା କ୍ଷତିପୂରଣ ଦେଇକି ପୁଣି ଡିଷ୍ଟ୍ରିକ୍ଟ କମିଶନକୁ ଆସିଥିଲେ। ଆଜି ଡିଷ୍ଟ୍ରିକ୍ଟ କମିଶନରେ ଆମର କମିଶନ ସାର୍ ଏବଂ ମ୍ୟାଡ଼ାମ୍ ଆଉ ଆମର ଆଡ଼ଭୋକେଟ୍ ଓମ୍ ପ୍ରକାଶ ଦାସଙ୍କର ସହାୟତାରେ ଆମେ ଆଜି ପିଲା ପାଇଁକି 11,70,000 ଟଙ୍କା, 10 ଲକ୍ଷ ଟଙ୍କା ଦେଇଛନ୍ତି ତାର ପିଲା ପାଇଁକି, ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ମେଣ୍ଟାଲ ହାରାସମେଣ୍ଟ ପାଇଁକି ଆଉ 20,000 ଟଙ୍କା, ତାଙ୍କର ଯେ କୋର୍ଟ ପାଇଁକି ଯାହା ଖର୍ଚ୍ଚ ହୋଇଛି ସେ 20,000 ଟଙ୍କା ରାୟ ଦେଇଛନ୍ତି। ଆଉ ପିଲା ଜନ୍ମ ହେବା ପାଖରୁ ଆଜି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର 10% ଇଣ୍ଟରେଷ୍ଟ କରିକିରି ଆଜି ପର୍ଯ୍ୟନ୍ତ ଦେବେ ବୋଲି ମଧ୍ୟ କୋର୍ଟ ରାୟ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଭିନ୍ନକ୍ଷମ ପିଲା ସିଏ ତାର ଲାଇଫ୍ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରୁ ସମାଲୋଚନାର ଶିକାର ହେବ। ଏ ଯେଉଁ ଆର୍ଥିକ ସହାୟତା ତାକୁ ମିଳିଲା, ତାର ବଞ୍ଚିବା ପାଇଁକି ତା ପାଇଁକି ପଥ ସୁଗମ ହେଲା ଏବଂ ତାଙ୍କ ମା ବାପା ମାନସିକ ସ୍ତରରେ ଶାନ୍ତି ପାଇବେ ଯେ ଆମ ପିଲାର ଭବିଷ୍ୟତ ପାଇଁକି ଆମେ ଫାଇନାନ୍ସିଆଲି ଏତିକି ସପୋର୍ଟ ସରକାରଙ୍କ ପାଖରୁ ପାଇପାରିଛୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।